ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା। ସେ ବନ୍ତ ଜିଲ୍ଲା ପରିଷଦ 15 ନମ୍ବର ଜୋନ୍ରୁ ନିର୍ବାଚିତ ହୋଇଛନ୍ତି। ଆଜି ଅନୁଷ୍ଠିତ ନିର୍ବାଚନରେ ପ୍ରଫୁଲ୍ଲ ଏକମାତ୍ର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅନ୍ୟ କିଏ ନାମାଙ୍କନ ପତ୍ର ଦାଖଲ ନ କରିବା ପରେ ପ୍ରଫୁଲ୍ଲଙ୍କୁ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ଘୋଷଣା କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ନିର୍ବାଚନ ଅଧିକାରୀ ତଥା ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ନିର୍ବାଚିତ ପ୍ରତିନିଧିମାନଙ୍କୁ ଶପଥ ପାଠ କରାଇଥିଲେ। 28 ଆସନ ବିଶିଷ୍ଟ ଭଦ୍ରକ ଜିଲ୍ଲା ପରିଷଦରେ ସମସ୍ତ ଆସନ ଶାସକ ବିଜେଡି ସପକ୍ଷରେ ଯାଇଥିଲା।
ତାଙ୍କ ଆଶୀର୍ବାଦରୁ, 28ଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୁରୁ ଦାୟିତ୍ୱରେ ବସିଛି। ଜିଲ୍ଲା ପରିଷଦ ସଭାପତି ଭାବରେ ଭଦ୍ରକ ଜିଲ୍ଲାର ବିକାଶ କରିବା, ଭଦ୍ରକ ଜିଲ୍ଲାର ସାଧାରଣ ମୌଳିକ ସମସ୍ୟାକୁ ସମାଧାନ କରିବା ମୋର ପ୍ରାଥମିକତା ରହିବ। ମୋ ଦଳର ସଂଗଠନକୁ ବଢ଼ାଇବା ମଧ୍ୟ ମୋର ଗୁରୁ ଦାୟିତ୍ୱ ରହିବ। ଇଏ ହେଉଛି ମୋ ପ୍ରଥମ ପ୍ରାଥମିକତା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବିକାଶମୁଖୀ ଯୋଜନା, ତାଙ୍କୁ ଯେଉଁ ଲୋକ ଯେତେ ପରିମାଣରେ ଭଲ ପାଉଛନ୍ତି ଏବଂ ଗରିବ କୁହନ୍ତୁ, ଖଟିଖିଆ କୁହନ୍ତୁ, ସମସ୍ତଙ୍କର ଆଜି ସମର୍ଥନ ରହିଛି, ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁ ବିଜୁ ଜନତା ଦଳର ସୁଦୃଢ଼ ଆଜି ହେଇପାରିବ। ଆମର ଯେ ଜେନା ବାବୁ ଦାୟିତ୍ୱ ନେଇଛନ୍ତି, ଆଗାମୀ ଦିନରେ ଲୋକଙ୍କ ସହିତ ରହିବେ, ସମସ୍ତଙ୍କୁ ନେଇକି ସେ ଆମ ଜିଲ୍ଲାର ସମସ୍ତଙ୍କୁ ନେଇକି ଆଗକୁ ବଢ଼ି।
28ଟି ଆସନରୁ 28ଟି ଯାକ ଆସନ ଅକ୍ତିଆର କରିଥିଲା। ତେଣୁ ଆଜି ଅଧ୍ୟକ୍ଷ ପଦ ଆମେ ହାତେଇଛୁ। ଆଶା କରୁଛୁ ଅଧ୍ୟକ୍ଷ ସବୁ ସଦସ୍ୟଙ୍କୁ, ତାଙ୍କର ସଦସ୍ୟଙ୍କୁ ନେଇକି ଏ ଜିଲ୍ଲାକୁ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଆଗକୁ ଆଗକୁ ମାଡ଼ି ଚାଲିଛି, ସମସ୍ତଙ୍କ ସହଯୋଗରେ ଆମ ଜିଲ୍ଲାକୁ ଏକ ଆଦର୍ଶ ଜିଲ୍ଲାରେ ପରିଣତ କରିବେ ବୋଲି ରାଜ୍ୟରେ ମୋର ଆଶା ଅଛି।